ସେକେଣ୍ଡଟା ତ ଆମେ ୱେଟ୍ କରୁଛୁ, କେବେ ଆସିବ ଆମେ ଦେଖିବୁ, ବହୁତ ଆଗ୍ରହ ଅଛୁ। କାରଣ ଆମ ଓଡ଼ିଶାରେ ହେଉଛି ମାନେ ସେଟା ବଡ଼ କଥା। ମୁଁ ଆକ୍ଚୁଆଲି ତେଲୁଗୁ ଫିଲ୍ମ ଟିକେ ଇଣ୍ଟରେଷ୍ଟ ବହୁତ, ମୋର ଭାରି ପସନ୍ଦ ଟିକେ ତେଲୁଗୁ ଫିଲ୍ମ। ଦଶହରା ପଡ଼ିଛି, ନନୀ ଗୋଟେ ହିରୋ ଅଛି, ଭଲ ଆକ୍ଟର ସାଉଥର, ତାର ଟିକେ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଟିକେ ଦେଖିବା ଅଛି।
ଆଚ୍ଛା, ଆପଣ ସେଥିପାଇଁ ତେଲୁଗୁ ଗେଟଅପ୍ କରିଛନ୍ତି ଆପଣଙ୍କ।
ସେଇଭଳିଆ ଆଉ ଟିକେ ଆଉ।
ଆଚ୍ଛା, ଏବେ ଗୋଟେ ସିନେମା ଆସୁଛି ପୁଷ୍ପା 2, ଯୋଉଟାକି ଆମର ଓଡ଼ିଶାରେ ସୁଟିଂ ହେବାକୁ ଯାଉଛି।
ଆଜ୍ଞା। ପୁଷ୍ପା 2, ହଁ। ତା ପାଇଁ ତ ଆମେ ୱେଟ୍ କରିକି ଅଛୁ, କାରଣ ପୁଷ୍ପା ଏତେ ହିଟ୍ ଫିଲ୍ମ ଥିଲା, ବହୁତ ଆଗ୍ରହ ଆମେ ଦେଖିଥିଲୁ, ଫ୍ୟାମିଲି ବି ଆସିଥିଲୁ ଦେଖିବା ପାଇଁ। ସେକେଣ୍ଡଟା ତ ଆମେ ୱେଟ୍ କରୁଛୁ, କେବେ ଆସିବ ଆମେ ଦେଖିବୁ, ବହୁତ ଆଗ୍ରହ ଅଛୁ। କାରଣ ଆମ ଓଡ଼ିଶାରେ ହେଉଛି ମାନେ ସେଟା ବଡ଼ କଥା।
ଆମକୁ ଏଇଥିପାଇଁ ଖୁସି ଲାଗିଲା କି ଆପଣ ସପରିବାରରେ ଆସିଛନ୍ତି, ପୁଅ ବି ଆସିଛି ମୁଁ ଭାବୁଛି ବୋଧେ ଭାଉଜ ବି ଆସିଛନ୍ତି।
ଆଜ୍ଞା। ହଁ, ପୁଅ, ହଁ, ପୁରା ଫ୍ୟାମିଲି।
କେତେ ମଜା ଲାଗେ ଯେତେବେଳେ ଆପଣ ପରିବାର ସହିତ ଫିଲ୍ମ ଦେଖିବାକୁ ଆସନ୍ତି?
ବହୁତ ଖୁସି ଲାଗେ, କାରଣ ଆମେ ଚାହୁଁଛୁ ଏମିତି ଗୋଟେ ଫିଲ୍ମ ହଉ ଯାହାକି ଆମ ପରିବାର ସହିତ ବସିକି ଦେଖିପାରିବୁ। ଆଜିକାଲି ଛୋଟ ପିଲାମାନେ ଯେଉଁଭଳିଆ ସିନ୍ ଆସୁଛି, ପିଲା ଟିଭି ଅନ୍ କଲେ ବି ସେଇ ସିନ୍ ଦେଖୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଭଲ ମୁଭି, ପିଲାଙ୍କୁ ନେଇକି ଯିବା, ପରିବାର ସହିତ ନେଇକି ଯିବା, ବାପା ମା ପାଖରେ ପିଲା ବସିବ, ସିଏ ବି କିଛି ଶିଖୁ, ଭଲ ଜିନିଷ ଶିଖୁ। ବାପା ମା ପାଖରେ ବସିବା ଅବସ୍ଥାରେ ଯଦି କିଛି ଅଶ୍ଳୀଳ ସିନ୍ ଆସିଲା, ପିଲା ସେଇଟା ଇଫେକ୍ଟ ପକାଏ।
ଗୋଟେ ବଢ଼ିଆ ପଏଣ୍ଟ କହିଲେ।
ସେଥିପାଇଁ ଏଠି।
ପୁଷ୍ପା ଆପଣ ଦେଖିଛନ୍ତି ନା ନାହିଁ?
ପୁଷ୍ପା ଦେଖିଛି।
କେତେ ଥର ଦେଖିଛନ୍ତି?
ମୁଁ ମୋବାଇଲ 2 3 ଥର ଦେଖିଛି, କିନ୍ତୁ ହଲ୍ ଥରେ ଦେଖିଛି।
ହଲରେ ଥରେ ଦେଖିଛନ୍ତି।
ଥରେ ଦେଖିଛି।
ମ୍ୟାଡ଼ାମ୍ ଆସିଥିଲେ?
ଆସିଥିଲେ।
ତୁମେ ସବୁବେଳେ ମ୍ୟାଡ଼ାମକୁ ନେଇକି ଆସ।
ହଁ, ଆମ ଫ୍ୟାମିଲି ତ ଛୋଟିଆ ଛୋଟ ଫ୍ୟାମିଲି, ଯୁଆଡ଼େ ଯାଉ ସବୁଆଡ଼େ ଯାଉ।
ଗୋଟେ ବୋଲି ସ୍ତ୍ରୀ ନାଇଁ?
ଗୋଟେ ହେଲେ ସ୍ତ୍ରୀ ଆଉ।
ଲଭ୍ ମ୍ୟାରେଜ୍ ନା arrange?
Love marriage.
Love marriage.
Love marriage.
ଓ ସେ।
ହଁ, ମୋ ସ୍ତ୍ରୀ 17 ବର୍ଷ ଥିଲା, ମୁଁ ଥିଲି 22 ବର୍ଷ, ଲଭ୍ ମ୍ୟାରେଜ୍ ହେଇଥିଲା। ନେଇକି ପଳେଇଥିଲି ଭୁବନେଶ୍ୱରରୁ। ପୁଅ ଆସିକି ହେଇଗଲାଣି ତ ସେ 12 ବର୍ଷ ହେଲାଣି, ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଛି। ଚାଲିଛି ଏଇଭଳିଆ ଲାଇଫ୍ ଆମର ଆଉ।
ଖୁସି ବାସିରେ ଚାଲିଛି।
ବହୁତ ଖୁସିରେ ଅଛୁ।
ଆଚ୍ଛା, ମ୍ୟାଡ଼ାମଙ୍କର କୋଉ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୁଁ ସେ ବହୁତ ମାନେ କ'ଣ, ତାର କଥାବାର୍ତ୍ତା ସମସ୍ତଙ୍କୁ ଭଲ, ବ୍ୟବହାର ଭଲ ତାର, ସମସ୍ତେ ନିଜ ଆପଣେଇବାଟା ତାର ବହୁତ ଭଲ। ସେ ଜିନିଷ ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଆପଣଙ୍କ ପ୍ରାୟତଃ ପୁଅ ପିଲାଙ୍କ ପାଖରେ ଫାଇନାନ୍ସିଆଲ ଟିକେ ଖରାପ ହେଲେ ତାଙ୍କ ସ୍ତ୍ରୀ ମାନେ।
ବହୁତ ଖରାପ ଥିଲା। ମୋର 200 ଟଙ୍କା ଥିଲା, ମୁଁ ସେଇଥିରେ ମୋ ସ୍ତ୍ରୀକି ନେଇକି ପଳେଇଥିଲି ଗାଁକୁ, ଉଠେଇକି ନେଇକି ପଳେଇଥିଲି। ସେ ସିଚୁଏସନ୍ ଗୋଟେ ଭଲ ଷ୍ଟୋରି ଥିଲା। ପାଖରେ ଆକ୍ଚୁଆଲି ବାଇକ୍ ଥିଲା, ବାଇକ୍ ତା ପୂର୍ବ ଦିନ ମୋ ସାନ ଭାଇ ନେଇକି ପଳେଇଥିଲେ। ଆମେ ଜଷ୍ଟ ବୁଲିବାକୁ ଯାଇ ପହଞ୍ଚିଥିଲି, ତାକୁ ନେବା ପାଇଁ କୁଆଡ଼େ ବୁଲିବା ପାଇଁ। ଜଷ୍ଟ ତାଙ୍କ ଫ୍ୟାମିଲି ଟିକେ ଡିଷ୍ଟାନ୍ସ ଯୋଗୁଁ ସେ ମୋତେ କାନ୍ଦିକି କହିଦେଲା। ଛୋଟ ବୟ ଥିଲା, କ'ଣ ଭାବିଦେଲି, ଚାଲ ନେଇକି ପଳେଇବା ଆଉ, ଚାଲ ପଳେଇବା ଆଉ। ପଖରେ ଦେଖିଲା 200 ଟଙ୍କା ଅଛି, ସେଇ 200 ଟଙ୍କା ନେଇକି ପଳେଇଥିଲି ଆଉ।
ତେବେ ଭଲ ପାଇକି ଅନେକ ଲୋକ ଏଠି ପସ୍ତଉଛନ୍ତି।
ନାଇଁ, ମୋର ସେଇଭଳିଆ ଲାଇଫ୍ରେ କିଛି ଆସିନି। ମୋ ଭଗବାନ, ମୁଁ କେଉଁଠି ନୟାଗଡ଼ର, ଭୁବନେଶ୍ୱର କେଉଁଠି ଦୂରର, କିନ୍ତୁ ଏଠି ଆସି ଗୋଟେ କନେକ୍ସନ୍ଟା ଭଗବାନ ଦ୍ୱାରା କନେକ୍ସନ୍ ହେଲା।
ଆଚ୍ଛା।
ସେଥିପାଇଁ ଭଗବାନ ଦେଇଛନ୍ତି ଯେଉଁ ଜିନିଷ ଦେଇଛନ୍ତି, ମୁଁ ବହୁତ ହାପି।
ଆଚ୍ଛା, ଆମେ ଟିକେ ଜାଣିପାରିବୁ ସେଇ ଯୋଉ କନେକ୍ସନ କେମିତି କଣ ହେଲା?
ହଁ, କନେକ୍ସନ୍ ହେଲା କି ମୁଁ ରହୁଥିଲି ଗାଁରେ, ପାଠ ପଢ଼ୁଥିଲି। ପାଠ ସରିବା ପରେ +2 ପରେ ପରେ ଆର୍ଥିକ ପରିସ୍ଥିତି ଯୋଗୁଁ ଭୁବନେଶ୍ୱର ପଳେଇ ଆସିଲି। ଆସିବା ପରେ ସେତେବେଳେ ମୋତେ ଜଣେ ଆଡ଼ପ୍ଟ କରିଦେଇଥିଲେ, ପୁଅ କରିଦେଇଥିଲେ। ସିଏ କାଲକାଟାରେ ଜବ୍ କରୁଥିଲେ ୟୁକୋ ବ୍ୟାଙ୍କରେ। ସିଏ ତ ଟ୍ରାନ୍ସଫର୍ ହେଲେ, ତାଙ୍କ ଘର ପାଖରେ ଘର ନିଆହେଲା। ଏମାନେ ଇଏ ଘର ଓନର ଝିଅ, ତାଙ୍କରି ଘରେ ରହିଥିଲି। ରହିବା ପରେ ମାସେ ଭିତରେ ଆଟ୍ରାକ୍ସନ୍ ଗୋଟେ ଆସିଗଲା ଲଭ୍ର। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆଗକୁ ଟିକେ ରିଲେସନ୍ଟା ବଢ଼େଇବା, ଭଲ ପାଇବାଟା ବଢ଼େଇବା। ବଢ଼େଇବା ଭିତରେ ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଭିତରେ ଆମେ ପଳେଇଲୁ ଆଉ।
ଆଚ୍ଛା,
କିନ୍ତୁ ଏବେ ବହୁତ ଖୁସିରେ ତାଙ୍କ ପରିବାର ଭଲ ଅଛନ୍ତି, ଆମ ପରିବାର ଭଲ, ବହୁତ ଖୁସିରେ ଲାଇଫ୍ ଚାଲିଛି।
ମାନେ ଦି ପରିବାର ବି ଠିକ ଠାକ?
ହଁ, ସବୁ ଖୁସିରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ପୁରା ହାତୀ ପୁରା ସୁନା କଳସ ଢାଳି ଦେଇଛି।
ଶୁଣ, ଇଏ ବର୍ତ୍ତମାନ ତା ଆଈର ପ୍ରିୟ। ଆଈ, ଆଈ ନ ଦେଖିଲେ ବାୟା।
ଆଇର ପ୍ରିୟ।
ଆଉ ସିଏ ଆସିଲା ପରେ ତ ସବୁ ସଲ୍ୟୁସନ୍ ହେଇଗଲା। ଆଉ ମେନ୍ ଲୋକ ସିଏ।
ଆଚ୍ଛା।
ଛୁଆ ଆସିଲା ପରେ ଅଟୋମେଟିକ୍ ମା ବୁଢ଼ୀ ମା ମାନେ ଟିକେ ଆଗ୍ରହ ଅଧିକ ହୁଅନ୍ତି, ନାତି ନାତୁଣୀ ହେଇଗଲା। ଲାଇଫ୍ରେ ଗୋଟେ ଖୁସି ଚାଲିଛି ଆଉ ଜୀବନରେ ଆଉ।
ଆଚ୍ଛା।